ଆଜି କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଯେଉଁ ପ୍ରତିବର୍ଷ ପ୍ରସ୍ତୁତି ବୈଠକ ଥାଏ, ଏଇ ବର୍ଷ ପାଇଁ ଆଜି ଅନୁଷ୍ଠିତ ହେଇଛି। ଏଟା ଆମର ସମସ୍ତ ଜନପ୍ରତିନିଧି, ଆମର ଅନରେବଲ ବିଧାୟକମାନେ, ଅନରେବଲ ମେୟର, ବିଭିନ୍ନ ଲାଇନ୍ ଏଜେନ୍ସିଜ, ମୋ ସହଯୋଗୀ ଆଡିସନାଲ CP and DCP Cuttack, ପୂଜା କମିଟିର ଏବଂ ଶାନ୍ତି କମିଟିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତେ ଏକମତ ହେଲେ ଯେ ଡିଜେ ମୁକ୍ତ, ନିଶା ମୁକ୍ତ ଏ ପ୍ରକାର ଆମେ ଦୁର୍ଗା ପୂଜା ପାଳନ କରିବୁ। ଡିଟେଲ ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍ ଏବଂ ରୁଟ୍ ଇତ୍ୟାଦି ପ୍ରୋଟୋକଲ୍ ଉପରେ ବିଭିନ୍ନ ଆଲୋଚନା ହେଲା। ସମସ୍ତେ ଏକମତ ହେଇଛନ୍ତି, ଯାହା ସମସ୍ତେ ମିଶିକି ଏଇଟା କାମ କରିବେ। ଆକ୍ଚୁଆଲି କଟକର ଯେଉଁ ପରମ୍ପରା ଆଉ ତାର ଯେଉଁ ଫ୍ୟାବ୍ରିକ୍ ଅଛି, ସେଟା ବିଲକୁଲ ୟୁନିକ୍। ସେଟା ଆମକୁ ପୁଲିସକୁ ଗୋଟେ ଆମେ ଫ୍ୟାସିଲିଟେଟର ଭୂମିକାରେ ଅଛୁ। ଆମର କାମ ରହିଲା ପୂଜା, ବିଶାଳ ପୂଜା ଯେଉଁ ତନ୍ତ୍ର ଅଛି ତାକୁ ଫ୍ୟାସିଲିଟେଟ୍ କରିବାଟା, ଯେମିତି ଲୋକ ତାଙ୍କର ଭକ୍ତି ଏବଂ ଆନନ୍ଦ ସହ ଏଇ 9 ଦିନ ପାଇଁ ଏଟା ଉପଭୋଗ କରିପାରିବେ। और ତାଙ୍କର ଯେଉଁ ପୁରା ଆରେଞ୍ଜମେଣ୍ଟ और ଏଟା କରିବାଟା ତାଙ୍କର ପୁରା ଯେଉଁ କାମ ଅଛି, ସେମାନେ ବିଭିନ୍ନ ରୁଲ୍ସ, ରେଗୁଲେସନ୍, ନ୍ୟାୟିକ ଆଦେଶ ଏସବୁ ପରିସର ଭିତରେ ରହିକି ଏଟା କରୁଛନ୍ତି। ଏଟା ବହୁତ ବଡ଼ କଥା, ବହୁତ ପ୍ରଶଂସନୀୟ। ଆମେ ତାଙ୍କ ସାଙ୍ଗେ ଅଛୁ ଏବଂ ଡେ ଟୁ ଡେ ଆମେ ଟଚ୍ରେ ରହିବୁ। ଯେମିତି ଆଉ ଆଗକୁ ଯିବ, କିଛି କିଛି ଯାହା ଏଟା ଆସିବ ଦରକାର, ଯେଉଁଠି ଆମର ସାହାଯ୍ୟ ଦରକାର ହେବ, ଆମେ ତାଙ୍କୁ ଫାସିଲିଟେଟ୍ କରିବୁ। ଗତ ବର୍ଷ ଆପଣ ଦେଖିଥିଲେ ବହୁତ ପୂଜା ବହୁତ ଶୃଙ୍ଖଳା ଏବଂ ସହଜରେ ହେଇଥିଲା। ଏ ବର୍ଷଟା ବି ସେମିତି ହେବ। ଆଉ ବି କିଛି ୱେଲଫେୟାର ମେଜର ପାଇଁ ଏଟା ଚର୍ଚ୍ଚା କରାହେଲା, ଯାହା କନସର୍ନ ଡିପାର୍ଟମେଣ୍ଟ ତାଙ୍କର ଡିପାର୍ଟମେଣ୍ଟ ଦ୍ୱାରା ଆପଣ ଖବର ପାଇବେ। ସେମାନେ ବି ଏଠାରେ ଆଉ ଅଧିକା ଲୋକମାନଙ୍କ କେମିତି ଯେଉଁ ଅଡ଼ିଏନ୍ସ ଏବଂ ପାର୍ଟିସିପେଣ୍ଟସ୍ ଫ୍ରେଣ୍ଡଲି ଏଟା ପୂଜା ହେଇପାରିବ, ତାପରେ ବି ଚର୍ଚ୍ଚା ହେଲା।
ସାର୍, ଭୁବନେଶ୍ୱର ଯେମିତି ସାର୍ ଡିଜେ ବନ୍ଦ ହେଲା, କଟକରେ ସେମିତି ଦଶହରା ଡିଜେ ବନ୍ଦ ହେବ ନିର୍ଦ୍ଦେଶ ଜାରି କରିବେ ସାର୍?
ସମସ୍ତେ ଏହା ଉପରେ ଏକମତ ଅଛନ୍ତି, ଏଟା ହେବ। ଏଟା ଯାହାର ମାନେ ଯେଉଁଟା ପ୍ରୋଟୋକଲ୍ ଅଛି, କେତେ ଭିତରେ ଏଟା ବାଦ୍ୟ ଇତ୍ୟାଦି ହେଇପାରିବ, ସେସବୁ ସେଇଟା ରହିବ।
ସାର୍, ହାଇକୋର୍ଟର ଯେଉଁ ଡିରେକ୍ସନ ଥିଲା ତୋରଣକୁ ନେଇକି ସାର୍, ଲାଇଟ୍ ଗେଟ୍କୁ ନେଇକି ସାର୍, ସେ ବିଷୟରେ କ'ଣ ଡିସିସନ ନେବ?
ସାର୍, ଅଶ୍ଳୀତା ପାର୍କକୁ ଗୋଟେ ସମନ୍ୱୟର ଅଭାବ ଅଛି।
ଏଟା ଯାହା ମୁଁ ଯେମିତି କହିଲି, ପୂଜା ଶୃଙ୍ଖଳା ସବୁ ନିୟମ ଆଇନ ଭିତରେ ପରିସରଭୁକ୍ତ ହେଇକି ପୂଜା ହେବ।
ସାର୍, ଅପରାଧ ଦମନ।